କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଶ୍ରୀକୃଷ୍ଣ। ମୁଁ କହିଥିଲି ଆମେ ଆସିଛୁ ଭୁବନେଶ୍ୱର। ସୋ ଭୁବନେଶ୍ୱର ଆସିଛୁ ମାନେ ଇସ୍କନ ମନ୍ଦିର କେମିତି ଭୁଲିଯିବୁ, ଯେଉଁଠି ପୂଜା ପାଆନ୍ତି ଶ୍ରୀକୃଷ୍ଣ, ଯାହାଙ୍କ କଥା ଶୁଣିଲେ ମନ ପୁରା ଶାନ୍ତ ହୋଇଯାଏ, ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳରାମ, ମାତା ସୁଭଦ୍ରା ଏବଂ ନିତାଇ ଗୌର। ତ ଏଇ ତିନି ଜଣ ଏଇଠି ପୂଜା ପାଆନ୍ତି। ସେ ସମସ୍ତଙ୍କୁ ଆମେ ଦର୍ଶନ କରିବା ପାଇଁ ଆସିଛୁ। ମନ୍ଦିର ଠିକ୍ ଫ୍ରଣ୍ଟରେ ଗୋଟେ ଗାର୍ଡେନ ସହିତ ସୁନ୍ଦର ଫାଉଣ୍ଟେନ୍ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ଏଇ ମନ୍ଦିରର କାରୁକାର୍ଯ୍ୟ ଅତି ସୁନ୍ଦର। ଏହି ମନ୍ଦିର ତିଆରି ହେବା ପାଇଁ ପ୍ରାୟ 17 ବର୍ଷ ଲାଗିଥିଲା ଏବଂ 1991 ମସିହାରେ ଏହା ଉଦ୍ଘାଟିତ ହୋଇଥିଲା। ଉଦ୍ଘାଟନ ପରେ ଏହି ମନ୍ଦିରର ନାମ ରହିଲା ଶ୍ରୀକୃଷ୍ଣ ବଳରାମ ମନ୍ଦିର। ଏହି ମନ୍ଦିରର କାରୁକାର୍ଯ୍ୟ ଅତି ସୁନ୍ଦର। ମନ୍ଦିର ଭିତରେ ଅଳ୍ପ କିଛି ମିଠା, କିଛି ଭୋଗ ଲଗାଇବା ପାଇଁ ଆପଣମାନଙ୍କୁ ମିଳିବ। ମନ୍ଦିର ବାହାରେ ମଧ୍ୟ ମିଳେ, କିନ୍ତୁ ମନ୍ଦିର ଭିତରେ ଅଳ୍ପ କିଛି ପ୍ରସାଦ ମିଳିବ, ପ୍ଲସ୍ କିଛି ଇସ୍କନ ତରଫରୁ ହ୍ୟାଣ୍ଡମେଡ୍ ଜିନିଷ, ଫଟୋ କ୍ରାଫ୍ଟ, ବହୁତ କିଛି ଜିନିଷ ଆପଣଙ୍କୁ ମନ୍ଦିର ଭିତରେ ଦେଖିବା ପାଇଁ ମିଳିବ ଆଉ ଆପଣ ସେସବୁକୁ କିଣି ମଧ୍ୟ ପାରିବେ। ମୁଁ ପ୍ରଥମରୁ କହିଥିଲି ଏଠି ଶ୍ରୀକୃଷ୍ଣ ପୂଜା ପାଆନ୍ତି। ପୁରା ଫ୍ରଣ୍ଟରେ ମଝିରେ ଅଛନ୍ତି ଶ୍ରୀକୃଷ୍ଣ ଏବଂ ବଳରାମ। ସାଇଡ଼ରେ ଅଛନ୍ତି, ଆମର ଡାହାଣ ସାଇଡ଼ରେ ଅଛନ୍ତି ନିତାଇ ଗୌର ଏବଂ ବାମ ସାଇଡ଼ରେ ଅଛନ୍ତି ଜଗନ୍ନାଥ, ବଳରାମ, ମାତା ସୁଭଦ୍ରା। ମନ୍ଦିରର ଚତୁଃପାର୍ଶ୍ୱରେ ଶ୍ରୀକୃଷ୍ଣଙ୍କର ବିଭିନ୍ନ ଲୀଳା ଏବଂ ଅବତାର ପ୍ଲସ୍ ଶ୍ରୀ ଚୈତନ୍ୟଙ୍କର କୀର୍ତ୍ତିକଳାପ ସବୁକିଛି ଫଟୋ ମାଧ୍ୟମରେ ଜଣାଯାଇଛି। ଏଇଠି ଦେଖନ୍ତୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, ବାକି ଏବେ କାମ ଚାଲିଛି, ସେଇଥିପାଇଁ ଠାକୁର ଆଉ ଗୋଟେ ଜାଗାରେ ପୂଜା ପାଉଛନ୍ତି। ଠିକ୍ ସାଇଡ଼ରେ ଅଛି ମହାପ୍ରସାଦ ଭଣ୍ଡାର, ଯେଉଁଠି ବିଭିନ୍ନ ଭେରାଇଟି ମିଠା ଏବଂ ପିଠା ପ୍ଲସ୍ ଆଚାର, କେକ୍ ସବୁ କିଛି ଏଇଠି ଆପଣମାନଙ୍କୁ ମିଳିବ। ଆଇସ୍କ୍ରିମ୍ ବହୁତ ହି ଟେଷ୍ଟି ଟେଷ୍ଟି ସବୁ କିଛି ଅଛି, ଯେଉଁଟାକି ଇସ୍କନ ତରଫରୁ ସେମାନଙ୍କର ହ୍ୟାଣ୍ଡମେଡ଼୍ ସେସବୁ ବନାଯାଉଛି। ବହୁତ ଲୋକ ଏଇଠୁ ନିଅନ୍ତି। ସବୁରେ ପୁରା ବଢ଼ିଆ ସେ ସେମାନେ ସଜେଇକି ରଖିଛନ୍ତି। ଆପଣ ସବୁ କିଛି ତାଙ୍କର ପ୍ରାଇସ୍ ଟିକେ ଏବେ ଟିକେ ହାଇ ଅଛି, ବାକି ବହୁତ ହି ଭଲ। ଏଇଠି ଦେଖନ୍ତୁ, ତାଙ୍କର ସବୁ ଯେଉଁମାନେ ଭକ୍ତ ଅଛନ୍ତି ସେମାନଙ୍କ ପାଇଁ ସବୁ ଘର ଅଛି। ଏଇପଟେ ଏଣ୍ଟ୍ରି କରାଯିବ ପ୍ରସାଦ ପାଇବା ପାଇଁ, ଯେଉଁ ଅଛି ହଲ୍ ଗୋଟେ ଅଛି, ସେଇଠି ସବୁ ଅନ୍ନ ଭୋଗ ପାଆନ୍ତି, ପ୍ରସାଦମ ହଲ୍। ତ ଦେଖନ୍ତୁ, ଏଠି ଲେଖା ମଧ୍ୟ ଯାଇଛି। ଗାର୍ଡେନ ଏଇଠି ବଢ଼ିଆ ସେ ହେଇଛି। ଏଇ ଯେଉଁ ହଲ୍ ମାନେ ବିଲ୍ଡିଂ ସବୁ ଦେଖୁଛନ୍ତି, ଇସ୍କନରେ ଯେଉଁମାନେ ଧର୍ମ ନେଇଛନ୍ତି ସେମାନଙ୍କ ପାଇଁ ସବୁ ହେଇଛି। ଆଉ ଏଇଠି ଆମେ ପହଞ୍ଚିଗଲୁ ହଲ୍ରେ। ତ ଏଇଠି ମାନେ ଖାଇବା ପାଇଁ ଟିକଟ କରାଯାଉଛି, ଯେଉଁଠିକି 120, ପ୍ରତ୍ୟେକ ମିଲ୍ ପିଛା 120। ଯଦି ଆପଣ କାନିକା ନେବେ ତା ପାଇଁ 30 ରୁପିଜ୍ ଏକ୍ସଟ୍ରା। ଆଉ ଏଇଠି ରୋଷେଇ ହେଉଛି। ଏଇଟା ଆକ୍ଚୁଆଲି ତାଙ୍କର ଯେଉଁ ଭକ୍ତମାନେ ଅଛନ୍ତି ସେଇମାନଙ୍କ ପାଇଁ ରୋଷେଇ ହେଉଛି, ନର୍ମାଲ ଲୋକମାନଙ୍କ ପାଇଁ ଅଲଗା ଜାଗାରେ ରୋଷେଇ ହେଉଛି। ସେଇଟା ବହୁତ ବଡ଼ ଜାଗାରେ ଆଉ ବହୁତ ହି ଲୋକ ଲାଗନ୍ତି ସେ ରୋଷେଇରେ। ପନିର ଯଦି ନେଉଛନ୍ତି, ଆପଣଙ୍କୁ 50 ରୁପିଜ୍ ଏକ୍ସଟ୍ରା ମିଳିବ। ତ ଏବେ ଆମେ ଯାଉଛୁ ତାଙ୍କର ସେ ପ୍ରସାଦ ପାଇବା। ଏବେ ପ୍ରସାଦ ଆସି ସାରିଛି। ଭାତ, ଡାଲି, ଗୋଟେ ଘଣ୍ଟ ଦେଉଛନ୍ତି, ତା ସହିତ ଚାଟନି, ମିକ୍ସ ଭେଜ୍ ଆଉ ପାଏସ, ଏତିକି ଦେଉଛନ୍ତି 120। ଯଦି ଆପଣ ପନିର ନେବେ, ତା ପାଇଁ ଏକ୍ସଟ୍ରା 50 ରୁପିଜ୍ ଦେବେ। ତ ଆମେ ପନିର ନେଲୁ, ତ 50 ରୁପିଜ୍ ଏକ୍ସଟ୍ରା ଦେଲୁ। ବାକି କାନିକା ସେତେବେଳେ ନଥିଲା, ଯେତିକି ଥିଲା ମୁଁ ଦେଖେଇଛି। ବହୁତ ହି ଭଲ କ୍ୱାଲିଟି ସେମାନେ ବନେଇଥାନ୍ତି। ତ ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିତ ଜଣାଇବେ। ତ ଆଗକୁ ଆହୁରି ଭଲ ଭଲ ମନ୍ଦିର, ମାନେ ଭୁବନେଶ୍ୱର ବହୁତ ହି ଭଲ ଭଲ ଜାଗା, ପାର୍କ ବହୁତ କିଛି ଅଛି, ଆମେ ଆପଣମାନଙ୍କୁ ଦେଖେଇବୁ। ତ ଯଦି ଆପଣ ମୋ ନୂଆ ଭ୍ୟୁଅର୍ ହେଇଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଲେ ଯାଇକରି ଆପଣ ଭୁବନେଶ୍ୱର ବେଷ୍ଟ ବେଷ୍ଟ ପ୍ଲେସ୍ ଜାଣିପାରିବେ। ତା ସହିତ ବେଷ୍ଟ ଫୁଡ଼୍ କେଉଁଠି ମିଳିବ, ସେ ସବୁ ମଧ୍ୟ ମୁଁ ଭିଡ଼ିଓ କରିଛି, ଆପଣମାନଙ୍କୁ ଦେଖେଇବି। ଲାଷ୍ଟରେ ମନ୍ଦିରରୁ ବାହାରିଲା ପରେ ଛୁଆ କିଛି ସେଠି ମାନେ ଅଛନ୍ତି, ତାଙ୍କୁ ଦେଲା ମାନେ ପଇସା ତା ହାତରୁ ଆମେ ଡୋନେଟ୍ କଲୁ। ତାପରେ ଆମେ ଫେରିଲୁ। ତ ଆଜିର ବ୍ଲଗ୍ ଏଇଠି ଶେଷ।